ଉପକୂଳକୁ ମିଳିଲା ଆଶ୍ୱସ୍ତି, ହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ନାହିଁ। ସେପଟେ ଡରାଇଲାଣି ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ। ଦିନକ ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ସ୍ଥିତି କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତୀବ୍ରତା କେତେ ରହିବ, ସେ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ।
ଫନି, ଅମ୍ଫନ ଆଉ ୟାସ୍ ପରେ ପୁଣି ମେ ମାସରେ ଡରାଇଲାଣି ବାତ୍ୟା। ତେବେ କ'ଣ ରହିବ ଲଘୁଚାପର ପ୍ରଭାବ, କେବେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ ରାଜ୍ୟରେ ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହିଛି ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା ଗତକାଲି ସ୍ଥିତି ବଦଳିଥିଲା, ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ଆକାଶ ଥିଲା, ତାତି କମିଥିଲା। ଆଜି ଟିକେ ତାତି ରହିଲା ଭଳିଆ ଲାଗୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତି ରହିବ। କ'ଣ ସାର୍ ରହିଛି ବର୍ତ୍ତମାନ ପାଣିପାଗର ମିଜାଜ?
ଦେଖନ୍ତୁ, ଯେ ଦେଖିବା ଗତକାଲି ବି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା ଯେଉଁ ତା ପୂର୍ବ ଦିନ ରେକର୍ଡ଼ ହୋଇଥିଲା, ଗତକାଲି କେତେକ ଅଞ୍ଚଳରେ ତାପମାତ୍ରା ତଳକୁ ଖସିଥିଲା। ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ମଧ୍ୟକୁ ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରୁଛି, ଯେଉଁଟାକି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତା ପ୍ରଭାବରେ ନିଶ୍ଚିତ ଭାବରେ କିଛି ଅଞ୍ଚଳରେ କାଳବୈଶାଖୀ ଗତକାଲି ଦେଖାଯାଇଛି, ଆଜି ମଧ୍ୟ ଦେଖାଯିବ ବା ଆସନ୍ତାକାଲି ତା ପରଦିନ ଏହାର ପ୍ରଭାବ ଟିକେ ସକ୍ରିୟ ଅଧିକ ରହିବ। କିନ୍ତୁ ବଡ଼ ଜିନିଷ ହେଉଛି ଯେଉଁଟାକି ଆମର କୁହାଯାଉଥିଲା ଯେଉଁ ଘୂର୍ଣ୍ଣିବଳୟ ଆମର ସୃଷ୍ଟି ହେବାର ଅଛି, ଯେଉଁଟାକି 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ 6 ତାରିଖ ବେଳକୁ ସେହି ଅଞ୍ଚଳରେ ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ପାଣିପାଗର ସ୍ଥିତି ସେ ଅଞ୍ଚଳରେ ସାମୁଦ୍ରିକ ପୃଷ୍ଠ ତାପମାତ୍ରାକୁ ଲକ୍ଷ୍ୟ କଲେ ତା ପରବର୍ତ୍ତୀ ସ୍ଥିତିରେ ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହୁଛି, ଯାହା ମଧ୍ୟ ଆମର ଆକଳନ ପରିସରଭୁକ୍ତ ରହୁଛି। 24 ଘଣ୍ଟା ପରବର୍ତ୍ତୀ ସମୟରେ ଏ ଆହୁରି ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ତାର ଯେଉଁ ଘନୀଭୂତ ହୋଇ ତାର ତୀବ୍ରତା ପରବର୍ତ୍ତୀ ତୀବ୍ରତା କେତେ ରହିବ ଏବଂ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କଥା କୁହାଯାଉଛି ତାର ଗତିପଥ କୁଆଡ଼େ ରହିବ ସେ ବିଷୟରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇ ନାହିଁ।
କିନ୍ତୁ ପୂର୍ବ ସାର୍ 3 ବର୍ଷର ଅଭିଜ୍ଞତା କହୁଛି ଯେ ମେ ମାସରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଆଣ୍ଡାମାନ ସାଗରରେ ତାହା ଅତି ତୀବ୍ର ହୁଏ ଏବଂ ହିଟ୍ କରେ ଉପକୂଳ ଓଡ଼ିଶା ହେଉ କିମ୍ବା ଆନ୍ଧ୍ର ହେଉ କିମ୍ବା ପଶ୍ଚିମବଙ୍ଗ ହେଉ। କିନ୍ତୁ ଏଇଟା ସାର୍ ସେଇ ସମ୍ଭାବନା ସୃଷ୍ଟି କରୁଛି କି ଆନୁଷଙ୍ଗିକ ପାଣିପାଗର ସିଷ୍ଟମ ସେଇଆ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଯେଉଁଟା କୁହାହେଲା କି ଆପଣଙ୍କର ପ୍ରାକ୍ ମୌସୁମୀ ଆଉ ମୌସୁମୀ ପରବର୍ତ୍ତୀ ଏଇ ଯେଉଁ ଦୁଇଟି ଋତୁ ହେଉଛି ବାତ୍ୟା ଋତୁ। ତେଣୁ ଏହି ସମୟରେ ଯେକୌଣସି ଗୋଟେ ସିଷ୍ଟମ ଲଘୁଚାପ କ୍ଷେତ୍ର ହେଉଛି ତାକୁ ଆମେ କ୍ରମାଗତ ଭାବେ ଅନୁଧ୍ୟାନରେ ରଖୁ, କ୍ରମାଗତ ଭାବେ ତାର ବିଭିନ୍ନ ଜିନିଷ ବିଶ୍ଳେଷଣ କରୁ, କାରଣ ତାର ପରବର୍ତ୍ତୀ ସ୍ଥିତି ରହିବ କ'ଣ। କିନ୍ତୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ନଜରରେ ରଖାଯାଇଛି, ତାକୁ ଏଇ ଯେଉଁ ସମ୍ଭାବ୍ୟ କଥାଟି କୁହାଯାଉଛି ଲଘୁଚାପ କଥା ତାକୁ ନଜରରେ ରଖାଯାଉଛି। ତା ଭିତରେ ବିଷୟରେ ଯେଉଁ ସୂଚନା ରହିଛି ବର୍ତ୍ତମାନ ସେ ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ରହିବ, ପରବର୍ତ୍ତୀ ସ୍ଥିତିରେ ମଧ୍ୟ ଏହା ଘନୀଭୂତ ହେବ, କିନ୍ତୁ ତାର ତୀବ୍ରତା ପରବର୍ତ୍ତୀ ତୀବ୍ରତା କେତେ ରହିବ, କୁଆଡ଼େ ଗତି କରିବ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆକଳନ କରିବା କଷ୍ଟ। ତେଣୁ ଆମକୁ ଆହୁରି 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ ତାର ପରବର୍ତ୍ତୀ ସ୍ଥିତି କ'ଣ ରହିବ ଜାଣିବାକୁ।
ଏବେ ସାର୍ ଯେଉଁ କାଳବୈଶାଖୀ ରହିଛି, ଏ କାଳବୈଶାଖୀର କେତେ ଦିନ ପର୍ଯ୍ୟନ୍ତ ୟାର ଲାଗି ରହିବ ବର୍ତ୍ତମାନ ସୁଦ୍ଧା ଆକଳନ?
ଦେଖନ୍ତୁ, କାଳବୈଶାଖୀ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏ ପ୍ରଭାବ ରହିବ, କିନ୍ତୁ ଆସନ୍ତାକାଲି ଏବଂ ତା ପରଦିନ ଏହାର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। ତାପରେ ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ଆମର ଦେଖିବା ଯଦି ଗତକାଲି ଠାରୁ ଉପକୂଳ ଓଡ଼ିଶାରେ ପ୍ରାୟ ଅଞ୍ଚଳରେ ଦିନ ତାପମାତ୍ରା ଖସିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗତକାଲି ମଧ୍ୟ କେତେକ ଅଞ୍ଚଳରେ 40 ଡିଗ୍ରୀ ଉପରେ ରେକର୍ଡ଼ କରାଯାଇଛି। ଏଇ ଯେଉଁ ତାପମାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ, ମାନେ ଯେଉଁ ଦେଖାଯାଏ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି ସେଟା ରହିବ, କିନ୍ତୁ ପୂର୍ବ ଦିନ ଗୁଡ଼ିକରେ ଯେଉଁ ତାପମାତ୍ରା ରହୁଥିଲା 45 ଡିଗ୍ରୀ ପାଖାପାଖି ତାଠାରୁ ସାମାନ୍ୟ ତଳକୁ ରହିବାର ସମ୍ଭାବନା ରହୁଛି।
ଯେହେତୁ ମେ ମାସରେ ଏଇ ଲଘୁଚାପ ସମ୍ଭାବ୍ୟ ଲଘୁଚାପଟି ସୃଷ୍ଟି ହୋଇଛି ଏବଂ ଆନୁଷଙ୍ଗିକ ପାଣିପାଗ ସିଷ୍ଟମ ତାକୁ ବାତ୍ୟା କରାଇବାରେ ସହାୟକ ରହିଛି, ତା ଉପରେ ସ୍ୱତନ୍ତ୍ର ନଜର ମଧ୍ୟ ରହିଛି। କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।